ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ସିଲେଇ କରିକି ଆପଣମାନଙ୍କୁ ଯେଉଁ ଦେଖାଇଥିଲି, ଅଧା ବ୍ୟାକ୍ ପାର୍ଟ ମୁଁ ସିଲେଇ କରିଥିଲି। ଏବେ ମୁଁ ଫ୍ରଣ୍ଟ ପାର୍ଟ ସହିତ ବ୍ୟାକ୍ ପାର୍ଟ କେମିତି ଜଏଣ୍ଟ କରିବେ, ଆପଣମାନଙ୍କୁ ମୁଁ ଆଜି ବତେଇବି। ତ କେମିତି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ପୁରା ସହଜରେ ବୁଝିପାରିବେ ପୁରା ଡିଟେଲ୍ସ। ଆପଣମାନଙ୍କୁ କାନ୍ଧ ଖସୁଥିଲେ, ଯେଉଁମାନଙ୍କର କାନ୍ଧ ଖସୁଛି, ସେମାନଙ୍କର କାନ୍ଧ ଜମା ବି ଏଇଭଳି ସିଲେଇ କଲେ ଜମା ବି ଆପଣମାନଙ୍କର କାନ୍ଧ ଖସିବନି। ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ପ୍ରଥମରେ ଦେଖିବେ, ତାପରେ ସିଲେଇ କରିବେ। ସିଲେଇ କଲାବେଳକୁ ବି ଆପଣମାନେ ଭିଡ଼ିଓକୁ ଅନ୍ କରିକି ରଖିବେ, ତାପରେ ସିଲେଇ କରିବେ। ଦେଖିବେ, ଆପଣଙ୍କର କୌଣସି ବି ଭୁଲ ହେବ ନାହିଁ। ଆପଣଙ୍କର ବ୍ଲାଉଜ୍ ସିଲେଇ କଲାବେଳେ ଆପଣଙ୍କର କାନ୍ଧ ବି ଖସିବ ନାହିଁ। ଏମିତି ଯାହାର କାନ୍ଧ ଖସୁଛି, ଆପଣଙ୍କର କାନ୍ଧ ବି ଖସିବ ନାହିଁ। ଇଏ ମୁଁ ଡିପ୍ ନେକ୍ କରିକି ସିଲେଇ କରିଛି। 10 ଇଞ୍ଚ ରଖିଥିଲି। ଆପଣମାନେ ବି 10 ଇଞ୍ଚ ରଖିବେ। ଆପଣଙ୍କର କାନ୍ଧ ଏଇଭଳି ସିଲେଇ କଲେ ଜମା ବି ଖସିବ ନାହିଁ। ଆଶା କରୁଛି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଏବେ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା କହିଦେଉଛି, ଏଇଠି ମୁଁ ପାଇପିଂ କେମିତି ମୁଁ ଲଗେଇଛି, ଆପଣମାନେ ଡିଟେଲ୍ସ ଦେଖିପାରିବେ। ତ ଆସନ୍ତୁ, ଏବେ ସିଲେଇ କରିବା।
ଦେଖିଲେ, ଆମର କେମିତି ସମାନ ଅଛି। ତାକୁ ମୁଁ ଆହୁରି ଭଲ ଭାବେ ସାଇଜ୍ କରିବା ପାଇଁ ମୁଁ ଏଇଠି ଆଉ ଗୋଟେ ସମାନ ମାର୍କ କରିଦେଉଛି। ଆମର ସିଧା ମାର୍କ କରିକି ସମାନ ଆସିବ ଯେମିତି ଆମର ହୁକ ପଟି, କାଜଘର ପଟି। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି, ପୁରା ଗୋଲ ଆସିବ। ଏମିତି ସେପ୍ କରିକି ଆମେ ପଟି ଜଏଣ୍ଟ କଲାବେଳେ ଏମିତି ସେପ୍ କରିକି ସିଲେଇ କରିବା। ଏଇପଟ ସାଇଡ଼୍ ବି ସମାନ ଏମିତି ରାଉଣ୍ଡ ସେପ୍ କରିକି ସିଲେଇ କରିଦେବେ। ପ୍ରଥମେ ମାର୍କ କରିଦେବେ, ତାପରେ କଟିଂ କରିକି ସିଲେଇ କରିବେ। ଏବେ ଦେଖନ୍ତୁ, ମୁଁ ବଳକା କପଡ଼ାକୁ କାଟିକି କାଢ଼ି ଦେଇଛି, ଛୋଟ ବଡ଼ ଆମର ଯେତିକି ଥିଲା। ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍ ଆଣିବା, front side, back side joint କରିବା। ମୁଁ କେମିତି ଜଏଣ୍ଟ କରିବି, ଆପଣମାନେ ବି ଏଇଭଳି ଜଏଣ୍ଟ କରିବେ। ଦେଖନ୍ତୁ, ଆମେ ସିଧା ପଟକୁ ସିଧା ପଟ ରଖିବା। ତାପରେ ପୁରା ଫାଷ୍ଟ ଲାଷ୍ଟରେ ପୁରା ସିଲେଇ କରିଦେବା। ଫାଷ୍ଟରେ ଆମର ଯେତିକି କପଡ଼ା କିଛି ବି ଆମେ ବଳକା ନ ରଖିକି ସିଲେଇ କରିଦେବା। ତାପରେ କପଡ଼ାକୁ ଓଲଟେଇକି ଆଉଥରେ ଆମେ ଏଇଠି ଦେଖନ୍ତୁ କପଡ଼ା ଏଇଠି ଆପଣମାନେ ଚାହିଁଲେ 0.5 ଇଞ୍ଚରେ ମାର୍କ କରିବେ, ନାଇଁ ତ ଆପଣମାନେ ପୁରୁଣା ବ୍ଲାଉଜ୍ ଆଣିବେ, ମାପ କରିବେ। ଆପଣଙ୍କର ଯେତିକି ମାପ ହେଉଛି, ସେତିକିରେ ଆପଣମାନେ ସିଲେଇ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 0.5ରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏମିତି ଆପଣମାନେ ସିଲେଇ କରିଦେବେ। କାନ୍ଧ ଏମିତି ସିଲେଇ କରିଲେ ଆପଣମାନଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ଦେଖିପାରୁଛନ୍ତି। ତାପରେ ଏବେ ଆମେ ହାତ ଜଏଣ୍ଟ କରିବା। ଆମର ଫ୍ରଣ୍ଟ ସାଇଡ଼୍ ପଟକୁ ରଖିବା, ବ୍ୟାକ୍ ସାଇଡ଼୍ ପଟକୁ ରଖିବା। ଦେଖିଲେ, ମିଡ଼ିଲ୍ କରିଦେଲେ, ଆମର ମିଡ଼ିଲରେ ରଖିବା। ଏମିତି ଆପଣମାନେ ହାତ ରଖିକି କପଡ଼ାକୁ ଏମିତି ଜଏଣ୍ଟ କରିବେ। ମୁଁ ଏଇଭଳି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରିଦେବେ। ଦେଖନ୍ତୁ, ତାପରେ କପଡ଼ାକୁ ବୁଲେଇ ଦେବେ। କପଡ଼ାକୁ ବୁଲେଇକି ଆପଣମାନେ ଆଉ ଥରେ ଏଇପଟକୁ ସିଲେଇ ପକାଇବେ। ହାତ ଜଏଣ୍ଟ କଲେ ଆମର ଛୋଟ ବଡ଼ ଜମା ବି ହେବ ନାହିଁ। ବଳକା କପଡ଼ା ଆମର ଯେତିକି ବଞ୍ଚିବ, ହାତ ଜଏଣ୍ଟ କଲାବେଳେ ଆମର କାଟିକି କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରିଦିଅନ୍ତୁ। ବଳକା କପଡ଼ା ମୋର ଏଇଠି ଯେତିକି ରହୁଛି, ମୁଁ ଆପଣମାନଙ୍କୁ କାଟିକି କାଢ଼ିକି ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେ ଜଏଣ୍ଟ ଆମର ପୁରା ହେଇଗଲା। ତାପରେ ଆଉ ଗୋଟେ ସିଲେଇ ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ମୁଁ ହାତ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଭଳି ଆପଣମାନେ ଦୁଇଟି ଯାକ ହାତ ଜଏଣ୍ଟ କରିଦେବେ। ଦେଖିଲେ, ବଳକା କପଡ଼ା ମୁଁ କାଟିକି ଯେମିତି କାଢ଼ିଦେଲି, ଆପଣମାନେ ଏଇଭଳି କାଟିକି କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ଆମର ସମାନ ଅଛି କି ନାହିଁ ଦେଖିବା। ଆମର କାଖ ସାଇଡ଼୍ ଆମର ସମାନ ଅଛି କି ନାହିଁ। ମୋର ଏଇଠି ସମାନ ଅଛି। ମୁଁ ଏଇଠି ପିନ୍ ଆଟାଚ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ବି ମୁଁ ସମାନ ପିନ୍ ଆଟାଚ୍ କରିଦେଉଛି। ତାପରେ ଲାଷ୍ଟକୁ ବି ଆମର ସମାନ ଅଛି କି ନାହିଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ସମାନ ଆସିଛି। ଆପଣମାନଙ୍କର ବି ଏଇଭଳି ସମାନ ଆସିବ। ଏମିତି ସିଲେଇ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ବି ମୁଁ ପିନ୍ ଆଟାଚ୍ କରିକି ଦେଖାଇଦେଲି। ତାପରେ ଆମେ ଏଇଠି ଦେଖନ୍ତୁ, ଆମର ଏଇ ସାଇଡ଼୍ ବି ମୁଁ ସେଇ ପଟ ସାଇଡ଼୍ ଯେମିତି ସିଲେଇ କରିକି ଆପଣମାନଙ୍କୁ ଦେଖେଇଲି, ଏଇ ପଟ ସାଇଡ଼୍ ବି ସେମିତି ସମାନ ଆମର ସିଲେଇ ହେବ। ଏଇଭଳି ଆପଣମାନେ ସିଲେଇ କରିଦେବେ ଦୁଇ ପଟ ସାଇଡ଼୍ ଯାକ। ତାପରେ ଏମିତି ପିନ୍ ଆଟାଚ୍ ଯେମିତି ଆମେ ସେଇ ପଟ ସାଇଡ଼୍ କରିଥିଲେ, ଏଇ ପଟ ସାଇଡ଼୍ ବି ସେମିତି ପିନ୍ ଆଟାଚ୍ କରିଦେବେ। ତ ଦେଖନ୍ତୁ, ମୁଁ ସମାନ ମାପ ନେଇକି ମୁଁ ପିନ୍ ଆଟାଚ୍ କରିଦେଇଛି। ଆପଣମାନେ ବି ଏଇଭଳି ପିନ୍ ଆଟାଚ୍ ଦୁଇ ସାଇଡ଼୍ ଯାକ କରିଦେବେ। ତାପରେ ଏବେ ଆମେ କ'ଣ କରିବା? ଆମେ ବ୍ଲାଉଜକୁ ସମାନ ରଖିବା। ସମାନ ରଖିକି ଆମର ଫ୍ରଣ୍ଟ ସାଇଡ଼୍ ବି ଆମେ ଜଏଣ୍ଟ କରିଦେବା। ହୁକ ଘର ରାଜଘର ପଟି, ହୁକ ଘର ପଟି ଆମେ ଜଏଣ୍ଟ କରିଦେବା ସମାନ। ତାପରେ ଆମେ ମାପ ଦେଇକି ଫିଟିଂ ମାପ ଦେବା। ଦେଖିଲେ, ମୁଁ ଯେମିତି ପିନ୍ରେ ଆଟାଚ୍ କଲି, ଆପଣମାନେ ଏମିତି ପିନ୍ ଜଏଣ୍ଟ କରିଦେବେ ସବୁଯାକ। ତାପରେ ଆମେ ଦେଖନ୍ତୁ, ପୁରୁଣା ବ୍ଲାଉଜର ଅଣ୍ଟା ମାପ ଆଣିବା। ଆମର ଯେତିକି ଅଛି ଆମେ ସମାନ ମାପ କରିବା। ଦେଖନ୍ତୁ କେତେ ମାପ ଆମର ଅଛି। ଆମର ଏଠି ଯେତିକି ଅଛି, ଆପଣମାନଙ୍କର ଯେତିକି ବାହାରିବ, ଏଠି ଆପଣମାନେ ସମାନ ମାପ କରିବେ। ମୋର ଏଠି ଅଛି 32 ଇଞ୍ଚ। 32 ଇଞ୍ଚରୁ ଆମେ ଦେଖନ୍ତୁ, ଏଇପଟକୁ 2 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ସେଇଠୁ ଆମେ ମାପ କରିବା କେତେ ଆମର ହେଉଛି। ଯେତିକି ଆମର ହେଉଛି 16 ଇଞ୍ଚ, 16 ଇଞ୍ଚରେ ଏଇଠି ମୁଁ ସମାନ ମାପ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମାର୍କ କରିଦେଇକି ଆପଣମାନେ ଦେଖିଲେ ଯେ ମୁଁ ଯେମିତି ମାର୍କ କଲି, ଆପଣମାନେ ଏଇଭଳି ମାର୍କ କରିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ଆମର ଅଣ୍ଟାର ଆଉ ଟିକେ ଉପରକୁ ଆମର ଯେତିକି ଅଛି, କେତେ ଅଛି, ଆଉ ଅଧେ ଇଞ୍ଚ ଅଧିକା ଅଛି ଆମର ଅଣ୍ଟାର ଉପରକୁ। ଆଉ ଟିକେ 3 ଇଞ୍ଚ ଉପରକୁ ଦେଖିବେ। 3 ଇଞ୍ଚ ଉପରକୁ ଦେଖିକି ଆମର ଆଉ ଏଇପଟକୁ ମୁଁ ଯେମିତି ମାର୍କ କରୁଛି, ଆପଣମାନେ ଏଇଭଳି ମାର୍କ କରିଦିଅନ୍ତୁ। 16 ଅଧେ ଆମର ଏଇପଟକୁ ଦେଖନ୍ତୁ, 1.5 ଇଞ୍ଚରେ ମାର୍କ କରିଦେଇଛି। ସେଇଠୁ ଆମର ଯେତିକି ଅଛି 16 ଅଧେ, ତ 16 ଅଧେରେ ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଠୁ ଆପଣମାନେ ତଳକୁ ସିଧା ଗାର ଟାଣିଦେବେ। ଆମର ଭି ପଟି ଏମିତି ମାପ କଲେ ଭି ପଟି ଆଉ ଆମର ବ୍ଲାଉଜ ଉପରକୁ ଉଠିବ ନାହିଁ। ତ ଆପଣମାନେ ଏଇଭଳି ମାପ କରିବେ। ତାପରେ ଏବେ ଦେଖନ୍ତୁ, ଆମର କାନ୍ଧର ଉପରୁ ଆମର ପୁରୁଣା ବ୍ଲାଉଜର ମାପ ଆଣିବା। କାନ୍ଧ ଉପରୁ ଆମର ହାତ ଜଏଣ୍ଟ ଆମର ଯେତିକି ଅଛି, ଉପରୁ ମାପ କରିଦେବେ। ଉପରୁ ଏମିତି ମାପ କରିଦେବେ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ଫିଟିଂ ମାପ ଆସିବ। ତାପରେ ସେଇପଟ ବି ଆମର ସମାନ ମାପ କରିକି ଆପଣମାନେ ମାର୍କ କରିବେ। ଏବେ ଦେଖନ୍ତୁ, ହାତର ମହୁରି ମାପ କରିଦେଉଛି। ତ ହାତର ମହୁରି ଆମର 6 ଇଞ୍ଚ ଅଛି। ତ ଏଠି ମୁଁ 6 ଇଞ୍ଚରେ ମାର୍କ କରିକି ସିଧା ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଉପରୁ ତଳକୁ ପୁରା ଏମିତି ଗାର ଟାଣିଦେବେ। ତାପରେ ଆପଣମାନେ ଏମିତି ସିଲେଇ କରିବେ। ତାପରେ ଏଇପଟ ବି ଆମର ସମାନ ମାପ କରିବେ। ଦେଖିବେ, ଆମର ଏମିତି ହାତ ମାପ କରିଦେବେ। ଏ ଆମର ଛାତି ମାପ ଆସିବ ଆଉ କାଖ ଆମର ଫିଟିଂ ଆସିବ। ଛାତିର ମାପଟା ଏଇଠି ସମାନ ଫିଟିଂ ହେବ ଆଉ କାଖ ମାପ ବି ଆପଣମାନଙ୍କର ସମାନ ଫିଟିଂ ହେବ। ତ ଏଇଠି ମୁଁ 6 ଇଞ୍ଚ ଆମର ହାତର ମହୁରି ମାପ, ଏଇଠି ମୁଁ 6 ଇଞ୍ଚରେ ମାର୍କ କରିକି ସିଧା ତଳକୁ ଗାର ଟାଣି ଦେଇଛି। ତ ଆପଣମାନେ ଏଇଭଳି ମାର୍କ କରିଦେବେ, ତାପରେ ସିଲେଇ ପକାଇଦେବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ଫିଟିଂ ଆସିବ। ଏମିତି ଦୁଇ ସାଇଡ଼୍ ଯାକ ସିଲେଇ କରିଦେବେ। ତଳକୁ ପୁରା ସିଧା ସିଲେଇ ଆଣିବେ। ତାପରେ ଆଉ ଥରେ ପିନ୍କୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଥରେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଆପଣମାନଙ୍କୁ ଟାଇଟ୍ କି କ'ଣ ହେଲେ ଆପଣମାନେ ଖୋଲିକି ବି ସିଲେଇ ଖୋଲିକି ଆପଣମାନେ ପିନ୍ଧିପାରିବେ। ତାହେଲେ ଆଉ ଗୋଟେ ସିଲେଇ ଲାଷ୍ଟରେ ଆମେ ପକାଇବା। ଦେଖିଲେ, ମୁଁ ଯେମିତି ଲାଷ୍ଟରେ ଗୋଟେ ସିଲେଇ ପକାଇଦେଲି, ଆପଣମାନେ ଏଇଭଳି ଗୋଟେ ସିଲେଇ ପକାଇଦେବେ। ଦୁଇ ସାଇଡ଼୍ ଯାକ ଏମିତି ସିଲେଇ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଏଇଭଳି ଆପଣମାନେ ସିଲେଇ କରିବେ। ଆମର କାଖ ଜଏଣ୍ଟ ଦେଖନ୍ତୁ କେମିତି ରଖିବେ। ଆମର ସମାନ ତଳକୁ ଦୁଇଟି ଯାକ କାଖ ଜଏଣ୍ଟ ରଖିବେ। ଦୁଇଟି ଯାକ କାଖ ଜଏଣ୍ଟ ରଖିକି ସିଲେଇ କରିଦେବେ। ତାପରେ ଆଉ ଗୋଟେ 0.2 ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ତାପରେ ପିନ୍ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ବି ଏଇଭଳି ପିନ୍ କାଢ଼ିଦେବେ। ତାପରେ ଲାଷ୍ଟରେ ଆଉ ଗୋଟେ ସିଲେଇ ପକାଇଦେବେ। ଦେଖିପାରୁଛନ୍ତି, ଆମର କପଡ଼ା କେଉଁଠି ବି ଛୋଟ ବଡ଼ ହେଇନାହିଁ। ତ ଆପଣମାନଙ୍କର ଏଇଭଳି ନିହାତି ସିଲେଇ ଆସିବ, ଏମିତି ସମାନ ସିଲେଇ ଆସିବ। ଆପଣମାନେ ବି ଭିଡ଼ିଓ ଦେଖିକି ସିଲେଇ କରନ୍ତୁ। ଏବେ ଦେଖନ୍ତୁ, ପିନ୍ ମୁଁ ଫ୍ରଣ୍ଟ ସାଇଡ଼୍ରେ ମୁଁ ପିନ୍ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଏଇ ବ୍ଲାଉଜରେ ପାଇପିଂ ଲଗେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦୁଇଟି ଯାକ ଆମର ଫିଟିଂ ଆମର ସମାନ ଆସିଛି, ସିଲେଇ ବି ଆମର ସମାନ ଆସିଛି। ତ ଆପଣମାନଙ୍କର କାଖ ଜଏଣ୍ଟ ଆମର ସମାନ ଆସିବ। କାଖ ଜଏଣ୍ଟ ଯଦି ଆପଣଙ୍କର ସମାନ ଆସିଛି, ତାହେଲେ ବ୍ଲାଉଜ ପୁରା ପରଫେକ୍ଟ, କେଉଁଠି ବି ଟାଇଟ୍ ହେବ ନାହିଁ, ଆପଣଙ୍କର ସମାନ ହେବ। ତାହେଲେ ଆପଣମାନେ ଦେଖନ୍ତୁ, ଆମର କାଖ ଆମେ ପାଇପିଂ ଲଗାଇବା ପୂର୍ବରୁ, କାଖ ଆମେ ଜଏଣ୍ଟ କରିବା ପୂର୍ବରୁ, ଏ ପାଇପିଂ ଲଗାଇବା ପୂର୍ବରୁ ଆମର ଏଇଠି ଦେଖନ୍ତୁ କେମିତି ମୁଁ ଏଇଠି ସମାନ ମାପ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏଇଭଳି ଫାଷ୍ଟରୁ ଲାଷ୍ଟ ମାପ କରିବେ। ତ ଦେଖନ୍ତୁ, କାନ୍ଧ ପଟ ସାଇଡ଼ରୁ ମୋର ଟିକେ ଲମ୍ବା ଥିଲା, ମୁଁ ଏଇଠୁ କାନ୍ଧରୁ ମାପ କରିକି ମୁଁ ସିଲେଇ ପକାଇ ଦେଉଛି। ଆଉ ଗୋଟେ 0.7 ପୁରା ଉପରୁ 0.7 ଇଞ୍ଚରେ ମାର୍କ କରିକି କାନ୍ଧ ଆମର ଏଇଭଳି ସିଲେଇ କରିଦେଲେ ଆମର କାନ୍ଧ ପୁରୁଣା ବ୍ଲାଉଜର ମାପ ନେବେ, ଏମିତି ସିଲେଇ କରିବେ, ଦେଖିବେ ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ଦେଖିପାରୁଛନ୍ତି, ମୁଁ ଯେମିତି ମାପ କରୁଛି, ଆପଣମାନେ ଏଇଭଳି ମାପ କରିଦେବେ। ଆଉ ଯେତିକି ବଞ୍ଚିଲା ଏଇପଟକୁ ସାଇଡ଼କୁ ବି ସେମିତି ମାପ କରିକି ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମେ ପାଇପିଂ ଲଗାଇବା। ପାଇପିଂ ମୁଁ ଯେମିତି ଯେଉଁଭଳି ଲଗାଉଛି, ଆପଣମାନେ ବି ଏଇଭଳି ଲଗାଇଦେବେ। ଦେଖନ୍ତୁ, ପୁରା ସାଇଡ଼୍ରେ ରଖିବେ ସିଲେଇ, ପୁରା ଆପଣଙ୍କର ପାଇପିଂକୁ ଲଗେଇକି ନେବେ, ଜମା ବି ଛାଡ଼ିକି ନେବେ ନାହିଁ। ପାଇପିଂକୁ ଲଗେଇକି ନେଲେ ଆପଣଙ୍କର ପାଇପିଂଟି ବସିବ ପୁରା ସୁନ୍ଦର ଭାବରେ। ତ ମୁଁ ଯେମିତି ପାଇପିଂ ଲଗାଉଛି, ଆପଣମାନେ ଏଇଭଳି ପାଇପିଂକୁ ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ପାଇପିଂଟି କେତେ ସୁନ୍ଦରରେ ମୁଁ ଲଗାଉଛି, ଆପଣମାନେ ବି ଏଇଭଳି ଲଗେଇଦେବେ। ଏମିତି ଲଗେଇଲେ ଆପଣମାନଙ୍କର ପାଇପିଂ ପୁରା ସୁନ୍ଦରରେ ବସିବ। ତ ଆପଣମାନେ ଏଇଭଳି ଲଗେଇଦେବେ। ଲାଷ୍ଟରେ ଦେଖନ୍ତୁ, ଅଳ୍ପ କପଡ଼ା ରଖିକି ସିଲେଇ କାଟିକି କାଢ଼ିଦେବେ। ତାପରେ ଦେଖନ୍ତୁ, ଆମର ଏଇଠି ସମାନ ଦୁଇଟି ଯାକ ପଟି ଆମର ସାଇଜ୍ ଅଛି, କାଜ ପଟି, ହୁକ ପଟି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ସିଲେଇ ପୁରା ଲାଷ୍ଟକୁ ପକାଇଦେବେ। ଫାଷ୍ଟରେ ଗୋଟେ ସିଲେଇ ପକାଇବେ, ଆଉ ଗୋଟେ ସିଲେଇ ଲାଷ୍ଟରେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଲେ ଆମର ପାଇପିଂଟି ସୁନ୍ଦର ଲାଗେ। ବ୍ଲାଉଜରେ ପାଇପିଂ ନ ଲଗେଇଲେ ବ୍ଲାଉଜ ସୁନ୍ଦର ଲାଗିବନି। ତ ଆପଣମାନେ ଏଇଭଳି ପାଇପିଂ ଲଗେଇକି ଦେବେ, ଲୋକଙ୍କୁ ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ବି ଦେଖିବାକୁ ସୁନ୍ଦର ଲାଗିବ, ସେମାନଙ୍କୁ ପିନ୍ଧିବାକୁ ବି ବହୁତ ଭଲ ଲାଗିବ। ଦେଖିଲେ, ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ପାଇପିଂ ସିଲେଇ କରିଦେବେ। ତାପରେ ଆଉ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଧା ସିଲେଇ ପକାଇଦେବେ। ଏଇ ସିଲେଇଟି ପକାଇଦେଲେ ଆପଣଙ୍କର ବ୍ଲାଉଜ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆଉ ଆପଣମାନଙ୍କୁ ସବୁ ଯାକ ସାଇଜ୍ ବ୍ଲାଉଜ୍ କେମିତି କଟିଂ କରିବେ, ନୂଆ ଡିଜାଇନ୍ ଆପଣମାନଙ୍କୁ ସବୁ ଯାକ ମୁଁ ବତେଇବି। ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ ଜଣାନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଆପଣଙ୍କର ବ୍ଲାଉଜ୍ ଫିଟିଂ ଆସୁଛି କି ନାହିଁ ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଦେଖିବେ, ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। ବ୍ଲାଉଜଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଫଟୋ ଦେଇଦେଇଛି, କେମିତି ସୁନ୍ଦର ବନିଛି ପାଇପିଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଫଟୋ ବି ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଫଟୋ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେମିତି ଆମର ସମାନ ଆସିଛି, କେଉଁଠି ବି ଆମର ଛୋଟ ବଡ଼ ହେଇନାହିଁ। ଆପଣଙ୍କର ବି ଏଇଭଳି ଆସିବ, ଆପଣମାନେ ଏଇଭଳି ସିଲେଇ କରନ୍ତୁ। ତ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଫଟୋ ପୁରା ଆପଣମାନଙ୍କୁ ଦେଖାଇ ଦେଇଛି। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଏବେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରୁଥିବେ ଆଉ ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। ତ କେମିତି ଲାଗିଲା ଏଇ ଭିଡ଼ିଓରେ ଆପଣମାନେ ମୋତେ ଜଣାଇବେ କମେଣ୍ଟରେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।